ତୋଳୁଛ? ହେଁ, ଲଙ୍କା, କାଜୁ, ଲଙ୍କା ଆମ୍ବ। ଆରେ, ବିରାଟ ବଡ଼ ବଗିଚା ଦେଖନ୍ତୁ।
ଏ ବର୍ଷ ଟିକେ କାଜୁ ଆସିଛି ଖୁଡ଼ି, ନାଇଁ?
ଏଇଠି ଅଧା କାଜୁ ପଡ଼ିଛି, ଲଙ୍କା ଆମ୍ବ ପଡ଼ିଯାଇଛି ତଳେ। ଏଗୁଡ଼ା ଅଧା ବହୁତ ଖସି ପଡ଼ିଛି କି? ହଁ। ଇଏ କାଶ୍ୟୁ ନଟ୍ କାଜୁ। ଆଉ ୟାର ତାର ଏଇଗୁଡ଼ାକ ଖାଆନ୍ତି ନା?
କାଜୁ ଗୁଡାକ ତା ଭିତରୁ ବାହାରେ।
ଓହୋ।
ଆଉ କେତେ କଣ ହେଇକି କରାହବ।
ଦେଖନ୍ତୁ, ପୁରା ଲମ୍ବିଛି ତାଙ୍କର ବଗିଚା। ଏଟା ଆମେ ସବୁ ଦୁଇ ଜଣ ଯାକ ତୋଳୁଛୁ। ପତିଦେବ ଖାଲି ଚାଲିଛନ୍ତି ଆଗରେ ଆଗରେ, ତୋଳୁଛନ୍ତି। ଆଉ ବହୁତ ଗୁଡ଼ାଏ ହେଇଛି, ବହୁତ ସାରା। ହଁ, ଏଇ ହଳଦିଆଟା ତ ବଢ଼ିଆ ହେଇଛି।
ଏଇଟାକୁ ଧୀରେ କିଣି ଆଣିଆ।
ଦିଅ, ସେଇଟା ମୁଁ ତୋଳିବି।
ତୋଳିବ? ତୋଳ, ହାତ ପାଇବ ତମର କି?
ଆଉ ଟିକେ ତଳକୁ ଗଲେ।
ଦେଖ।
ତୋଳି ଦେଇଛି ରେ, ତୋଳି ଦେଇଛି। ହଁ, ଏଇଟା ବଢ଼ିଆ ଲାଗିବ କି? ଏଇଟା ବଢ଼ିଆ ଲାଗିବ। ତାଙ୍କର ବହୁତ ସାରା ପ୍ରଡକ୍ସନ୍ ହେଉଥିବ ମୋତେ ଲାଗୁଛି।
ପ୍ରଡକ୍ସନ୍ ହୁଏ।
ଏ କାଜୁ କ'ଣ ସେ ମଞ୍ଜି ବାହାର କରିବେ, ତାପରେ ତାକୁ ସେଲିଂ କରିବେ ନା କ'ଣ, କେମିତି କ'ଣ?
ନାଇଁ, ସେ ଡାଇରେକ୍ଟ କଞ୍ଚା ଦେଇ ଦଉଛନ୍ତି।
କଞ୍ଚା ଦେଇ ଦେଉଛନ୍ତି?
କେଜି 120, କେଜି 200।
ହଁ।
ହଁ। ଏଇଟା ଲେମ୍ବୁ ଗଛ।
ଇଏ ଲେମ୍ବୁ କାହିଁ ହେଇଛି ଛୋଟ ଛୋଟ?
ଲେମ୍ବୁ ଏଇନା ସହଜେ ଝଡ଼ି ପଡ଼େ, ବର୍ଷା ହବନି।
ହୁଁ, କିଏ ଖାଇବ ଆସ। କାଜୁ, କାଜୁ ତ ନୁହେଁ, ଲଙ୍କା ଆମ୍ବ।
ଚର ଫୋନ୍ କରିକି ତା ସ୍କୁଟି ଧରି ପଳେଇ।
ବତକ। ଦେଖି ଦେଖି ସେ ଗୋଟାକ ଫଟୋ। ଇଏ ପୁରା ବଢ଼ିଆ ପାଚିଛି।
ଇଏ ଆମର ସୁଜାନା ଆଉ ଶ୍ରୀମାନ, ମୁସଲିମ ନାଁ ଦିଆହେଇଛି।
ଓହ୍ଲାଅ।